Good afternoon everyone. ଆଉ ବର୍ତ୍ତମାନ ଆମେ ମାନେ ଶୋଇକି ଟିକେ ଲେଟ୍ ହେଲା କାଲି ଶୋଇବା ପାଇଁ, ତ ଉଠିଲା ବେଳକୁ ଲେଟ୍ ହେଇଗଲା। ଏବେ ଉଠିକି ଫ୍ରେଶ୍ ହେଇକି, ଏବେକା ଟାଇମ୍ ହେଲାଣି 1। ଫ୍ରେଶ୍ ହେଇକି ଯାଉଛୁ ଆଶ୍ରମ ଭିତରକୁ ତ ଖାଇବା ପାଇଁ। ଆଶ୍ରମ ଭିତରେ ତ ମୋବାଇଲ ଆଲାଉ ନାହିଁ, ତଥାପି ଦେଖିବା ଯଦି ପସିବୁଲ୍ ହେଇପାରିଲା ଭିଡ଼ିଓ କରିବା, ନହେଲେ ଆସିଲେ କଥା ହେବା। ଆଉ ଦେଖନ୍ତୁ, ଏଇଟା ହେଉଛି ଆଶ୍ରମ, ବାବାଙ୍କ ଆଶ୍ରମ ଏଇଟା। ପ୍ରାୟତଃ 90% ଫରେନର୍ ଏଠି ରୁହନ୍ତି। ଆମେ ଯାଉଛୁ, ସାନ ଭାଇ ହେରିକା ଆଉ ବଡ଼ ଭାଇ ହେରିକା ଯାଉ ସବୁ, ଆଉ ଦାଦା ହେରିକା ଆଗରେ ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ ବାହାର ଇଣ୍ଟେରିୟରଟା ଏମିତି ସବୁ।
ବଡ଼ ପାଟିକି କହିଲୁ, ସେ କହିଲା ନା।
ଭିତରେ ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ କ୍ୟାଣ୍ଟିନ୍, ଏଇଟା ଓନ୍ଲି ଜେଣ୍ଟସଙ୍କ ପାଇଁ। ଏଠି ପ୍ରାୟ ବହୁତ ଫରେନର୍ ଆସନ୍ତି, ମାନେ 90% ଫରେନର୍ ଏଠିକି ଆସନ୍ତି। ଏଠି ସମସ୍ତେ ହ୍ୱାଇଟ୍ ସମସ୍ତେ। ଆମର ଏଠି ଲାଇନ୍ରେ ଠିଆ ହେଇଛନ୍ତି ଟିକେଟ୍ ପାଇଁ। ଚାଲନ୍ତୁ ଟିକେଟ୍ ଆଣିକି ଯିବା ଭିତରକୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଖାଦ୍ୟ ପାଇଁ ଆମେ ବସିଥିଲୁ। ଏସବୁ ଖାଦ୍ୟ କ'ଣ ଦେଉଛନ୍ତି ପର୍ଟିକୁଲାର ମୁଁ ବି ଜାଣି, ଖାଲି ଦହିଟାକୁ ମୁଁ ଚିହ୍ନି ପାରିଲି, ଲୁଣଟାକୁ ଚିହ୍ନି ପାରିଲି, ଭାତ ଆଉ ସବୁ ଏରା କ'ଣ କିଏ ଜାଣି। ବହୁତ ଲୋକ ଏଠି ପ୍ରାୟ ଖାଉଛନ୍ତି। ଚାଲନ୍ତୁ ଲେଟ୍ ନକରି ଖାଇଦେବା। ଆଉ ଖାଇବା ପିଇବା ଆମର ସରିଗଲା, ଏବେ ଆସିଲୁ ବାହାରକୁ, ଚାଲିଲୁ ରୁମ୍କୁ। ଆଉ ଅଶୋକ ଭାଇ, ମୁଁ ତ ଆସିଥିଲି ଆଉ ଥରେ ଖାଇଥିଲି, ତମର ଫାର୍ଷ୍ଟ ଟାଇମ୍, କହିଲ କେମିତି ଲାଗିଲା?
ଖାଇବା ଏକ ନମ୍ବର ଖାଇବା ଥିଲା।
ବଢ଼ିଆଟି।
ଆଉ ବହୁତ ବଢ଼ିଆ ଖାଇବା ଥିଲା ଆଉ ବହୁତ ଖୁସି ଲାଗିଲା ବାବା।
ହଁ, ପୁରା ଶାନ୍ତି ଲାଗିଲା ଖାଇବା ପାଇଁ। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା ରୁମ୍କୁ ଯାଇକି। ଦେଖନ୍ତୁ ମାର୍କେଟଟା ଏମିତି। ଏଇ ଯେଉଁ ଟ୍ରିପଲ୍ ଏସ୍ ରେସିଡେନ୍ସି, ଆମେ ଏଇଠି ରହୁଛୁ, ଏଇଥିରେ ଏଇ ଫ୍ଲୋରରେ ରହୁଛୁ। ଚାଲନ୍ତୁ ରୁମ୍କୁ ଯାଇ କଥା ହେବା। ଆଉ ଏଇଟା ହେଉଛି ଆମ ରୁମ୍, ଏଇଠି ଆମେ ରହୁଛୁ। ଏଠି ଆମ ପିଲା ଶୋଇଛନ୍ତି, ଆମର ସୋନୁର ଗୋତିଆର ଶୋଇଛନ୍ତି। ରୁମ୍ଟା ଦେଖନ୍ତୁ କେମିତି ହେଇଛି, ଆଉ ବଢ଼ିଆ ରୁମ୍ଟା। ଏଠି ଦାଦା ସଙ୍ଗାତ ହେରିକା, ଅଶୋକ ଭାଇ, ଅଶୋକ ଭାଇ ସେ ହାଏ। ଆଉ ଦେଖୁଛି ଆମର ବାଲକୁନିରୁ ପୁରା ଭିଉଟା ଅଲଗା ପ୍ରକାର ଆସୁଛି। ଦେଖନ୍ତୁ, ଏଇଟା ହେଉଛି ବାଲକୁନି। ହେ ସେଠି ହେଉଛି ବାବାଙ୍କ ମନ୍ଦିର। ହେ ସେଠି ମାନେ ମନ୍ଦିର, ମାନେ ଏଇଠୁ ପାଖାପାଖି 10 ମିଟର ନା 15 ମିଟର ଆମେ ଅଛୁ। ମନ୍ଦିରଠୁ 15 ମିଟର ଆମେ ରୁମ୍ ନେଇଛୁ। ଦେଖିଲେ ନା ମନ୍ଦିରଟା ମାନେ କେତେ ପାଖରେ ଆମେ ରହୁଛୁ। ତାପରେ ଏଠି ମାନେ ଗୋଟେ ଜିନିଷ, ଏଠି ମାନେ କେହି କାହା ସହିତ ମାନେ ଯେମିତି ଆମର ସେପଟେ ଯେମିତି ଠିଆ ହେଇକି ଏମିତି ଖଟି କରିବା, ଚା ପିଇବା, ଏଠି ସେମିତି କିଛି ନାହିଁ। ମାନେ ଏଠି ସମସ୍ତେ ପୁରା ସାଇଲେଣ୍ଟ, ପୁରା ଚୁପଚାପ, କେବଳ ଗାଡ଼ି ମଟର ସାଉଣ୍ଡ ଶୁଭୁଥିବ। ମାନେ ଏଠି ଲୋକମାନେ ଠିଆ ହେଇ କଥା ହେବା, ଗୁଲି ଖଟି କରିବା, ସେସବୁ ନାହିଁ। ଏ ଜାଗାଟାକୁ ଆସିଲେ ବଢ଼ିଆ ଲାଗେ, ମାନେ ପିନ୍ ଡ୍ରପ୍ ସାଇଲେନ୍ସ ପୁରା, ସମସ୍ତେ ପୁରା ଗାଡ଼ି ମଟର ଖାଲି ଶୁଭେ, ଲୋକମାନେ କେଉଁଠି କେହି ଠିଆ ହୁଅନ୍ତିନି, କିଛି ନାହିଁ। ଆଉ ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ ସବୁ କିଛି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଉଠିଲେ 4ଟା ବେଳକୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଠିକି ଗଲେ କଥା ହେବା। ଆଉ ଚାଲନ୍ତୁ। Good evening everyone. ଏବେକା ଟାଇମ୍ ହେଲାଣି 5ଟା। ଖାଇ ପିଇକି ପୁରା ଶୋଇପଡ଼ିଥିଲୁ। ଏବେ ଉଠିକି ସମସ୍ତେ ଯାଉଛୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ତ ଆମର ଭାଇମାନେ ଯାଉଛୁ। ଆଉ ଚାଲନ୍ତୁ ଯିବା ଆଗକୁ ଆଗକୁ, ଦେଖେଇବା କେଉଁ ଜାଗାକୁ ଯାଉଛୁ, କ'ଣ ନାହିଁ କ'ଣ ସବୁ ଦେଖେଇବା। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ଚାଲନ୍ତୁ ଯିବା। ସାଇରାମ। ଚାଲନ୍ତୁ ଯିବା, ଉପରକୁ ଯାଇ ଦେଖେଇବା ଆଉ କ'ଣ ପାଇଁ ଯାଉଛୁ ଆମେ। ଆଉ ସେଠି ଆକ୍ଚୁଆଲି ଗୋଟେ ପାହାଡ଼ ଅଛି, ମାନେ ପାହାଡ଼ ଉପରେ ଗୋଟେ ଗଛ ଅଛି, ସେଠି ସତ୍ୟସାଇଙ୍କୁ ଚିଠି ଲେଖାଯାଏ। ତ ଆମେ ଯାଉଛୁ ସମସ୍ତେ, ଉପରକୁ ଯାଇ କଥା ହେବା। ଆଉ ଚାଲନ୍ତୁ। ଆସିଲୁ ପାହାଡ଼ ଚଢ଼ି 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 ଧଇଁସଇଁ ହେଇଗଲାଣି। ପଡ଼ିବୁ ଦେଖିକି ଚାଲ। ଆସୁନା, ଠିଆ ହେଲା, ଆସ ବାନ୍ଧିକି ଯିବା। ଚାଲ।
ଯେଉଁ ଜାଗାରେ ବାବାଙ୍କୁ ଚିଠି ଲେଖି ଜଣାଯାଏ, ଏଇଟା ସେଇ ଜାଗାଟା। ଦେଖନ୍ତୁ, ସମସ୍ତେ ଆସିକି ସମସ୍ତଙ୍କ ନିଜ ନିଜ ମନସ୍କାମନା ଲେଖିକି ଯାଆନ୍ତି ଆଉ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ, ଏଠାକାର ଲୋକ ଯାହା କୁହନ୍ତି, ଆମେ ଯାହା ଶୁଣିଛୁ। ତ ଆମେ ବି ଆମେମାନେ ସମସ୍ତେ ଆସିଥିଲୁ, ସମସ୍ତଙ୍କ ମନସ୍କାମନା ଲେଖିକି ଗଲୁ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ମୁଁ ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସିଲି। ଆଉ ବୁଧିଆ, କୁହ, କ'ଣ ଲେଖିଲ?
ଯାହା ଯେମିତି ଯାହା ମନରେ ଯାହା ଥିଲା, ଯାହା ଏମିତି ଲେଖା ହେଲା।
ଲେଖିଲ, ବାବାଙ୍କୁ ଜଣେଇଲ?
ଜଣେଇ।
ମନସ୍କାମନା ପୂର୍ଣ୍ଣ ହବ ତାହେଲେ?
ହଁ।
ରେଡ଼ି। ଆଉ ହଁ, ଏଇଠି ଦେଖନ୍ତୁ, ଠିକ୍ ଏ ସାଇଡ଼୍ରେ ଗୋଟେ ନଦୀଟେ ଅଛି, ସୁନ୍ଦର ନଦୀଟେ। ସେଠି ବୋଟିଂ ଫୋଟିଂ ବି ହେଉଛି। କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଉ ଆମେ ଏବେ ସେଠିକି ଯିବୁ, ସେଠିକି ଯାଇକି ନଦୀ କୂଳରେ ଆମେ କଥା ହେବା। ଆଉ ଚାଲନ୍ତୁ। ଆଉ ଅଶୋକ ଭାଇ, ଆଉ କ'ଣ କ'ଣ ସବୁ ବାବାଙ୍କୁ ମାଗିଲ, କ'ଣ କ'ଣ ମନସ୍କାମନା? କହିବା କଥା ନୁହଁ ତ?
ଚିଠି ଲେଖିଲି, କିନ୍ତୁ କହିହେବନି।
ସଙ୍ଗାତ, ଶୁଣ।
ଆଶା ଅଛି ବାବା କେମିତି ପୁରା କରନ୍ତୁ।
ଆଉ ତମେ କ'ଣ କ'ଣ ଲେଖିଲ କହିଲ?
କହିହେବନି।
କହିହେବନି ନା, କିଛି କହିହେବନି।
ଆପଣମାନେ ବି ଆସନ୍ତୁ, ଏଠି ଲେଖନ୍ତୁ, ମନସ୍କାମନା ଜରୁର ପୂରଣ ହେବ।
ହଉ, ଦେଖନ୍ତୁ, ନଦୀ କୂଳରେ ଆସିକି ପହଞ୍ଚିଗଲୁ। ବାବାଙ୍କ ମନ୍ଦିର, ଛୋଟ ମନ୍ଦିରଟେ। ଫରେନର, ନେପାଳୀ, ତାପରେ ଦେଖନ୍ତୁ ବହୁତ ଲୋକ ଏଠିକି ଆସନ୍ତି ପ୍ରାୟ। ଏଠି ଫରେନର ଅଛନ୍ତି, ଏଠି ନେପାଳୀ ବୋଧେ। ଏଠି ଆମର ସବୁ ଏଠି ବୁଲୁଛନ୍ତି ଭାଇମାନେ। I love ସ୍ୱାମୀ। ଏ କି ଭାଷା କହୁଛନ୍ତି ଆମେ ବି ବୁଝିପାରୁନୁ, କିନ୍ତୁ କହୁଛନ୍ତି ତ କ'ଣ ଆମେ ଶୁଣୁଛୁ ଆଉ ନା। ଆଉ ସେ ତ କ'ଣ କହୁଛନ୍ତି ଆମେ ବୁଝିପାରୁନୁ। ସେ କେଉଁ ଭାଷା କହୁଛନ୍ତି ଆମେ ବୁଝିପାରୁନୁ। ସେ କହୁଛନ୍ତି ଆମେ ଶୁଣୁଛୁ। ଶୁଣିବା କ'ଣ ସେ ମନା, ଶୁଣିବା କ'ଣ ମନା, ସେ କହୁଛନ୍ତି ଆମେ ଶୁଣୁଛୁ, ନୋ ପ୍ରୋବ୍ଲେମ୍।
କମେଇ ଦେଇଛନ୍ତି।
ଦେଖନ୍ତୁ, ଏ ସେଠି ଦେଖନ୍ତୁ, ନଦୀ ସେପଟେ ଗୋଟେ ବାବାଙ୍କର ଗୋଟେ ଫଟୋ ଲାଗିଛି। ଏ ସେପଟେ ଗୋଟେ।
ସେପଟେ ଦେଖିଲ ଦାଦା, ଗୋଟେ ପାହାଡ଼ ବା।
ହଉ, ଟିକେ ଫଟୋ ଫଟୋ ଉଠେଇବା। ଫଟୋ ଫଟୋ ଉଠେଇ ସାରି କଥା ହବା। ଆଉ ଆମର ସେଠି ଫଟୋ ଫଟୋ ଉଠିବା ସବୁ ସରିଗଲା। ସରିକି ଆସିଲୁ ଷ୍ଟ୍ରିଟ୍ ଟିକେ ଖାଇବା ପାଇଁ। ଷ୍ଟ୍ରିଟ୍ ମାନେ ସେଠି ମନ୍ଦିର ପାଖରେ ଆକ୍ଚୁଆଲି କିଛି ମିଳେନି ନା ଖାଇବା ପାଇଁ, ମାନେ ପିଆଜ ରସୁଣ କିଛି ମିଳେନି। ତ ସେଥିପାଇଁ ଆସିଲୁ ଟିକେ ଷ୍ଟ୍ରିଟ୍ ଆଡ଼ିକି। ସେଠୁ ମନ୍ଦିରଠୁ 3-4 କିଲୋମିଟର ଦୂରକୁ ଚାଲି ଚାଲି ଆସିଛୁ। ଷ୍ଟ୍ରିଟ୍ ଫୁଡ଼୍ ଟିକେ ଖାଇବୁ ଆମର, ଏଇ ଗୁପଚୁପ୍, ଚାଟ୍ ଆଉ ଏମିତି ସବୁ ବରା, ପିଆଜି ଏମିତି ସବୁ ତ। ଆଉ କ'ଣ, ଆଉ ଓଡ଼ିଶାରେ ତ ଯେଉଁ ଖାଦ୍ୟ ମିଳେ ଏଠି ମିଳେନି। ତ ଏଠି ଯାହା ମିଳେ ଆଡ଼ଜଷ୍ଟ କରି ଖାଇଦେବା କଥା। ଆଉ ହଁ, ସେଠି ଫଟୋ ଉଠେଇଲୁ, ପୁରା ଅଲଗା ପ୍ରକାର ଫଟୋ ସବୁ ଉଠେଇଛୁ।
ପୁରା ଓବାଲ।
ପୁରା ଘାଣ୍ଟି ଦେଇଛୁ ଭାଇ। ଓଡ଼ିଶା ଟୋକା ଆମେ, ଓଡ଼ିଆ ଟୋକା, ପୁରୀ ଟୋକା, ପୁରା ଯୁଆଡ଼େ ଯିବୁ ଖେଳ।
ଜାଣିଥିବେ ମାଲିକ ପୁରା ସିଷ୍ଟମ।
ପୁରା ମାଲିକ, ପୁରା ଗୁଆ ଘିଅ, ପୁରା ଗୁଆ ଘିଅରେ କଥାବାର୍ତ୍ତା। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମିଷ୍ଟର ସାଇଲେଣ୍ଟ ସିଗ୍ନେଚର 937 ମାରିକି ଫଲୋ କରିଦେବେ। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ ହେଉଛି ନାହିଁ କ'ଣ ନାହିଁ ଦେଖିବା। ଆଉ क्या बोलते हैं उसको?
मिर्ची भज्जी।
मिर्ची भाजी उसको?
ये भाजी वाला भज्जी, प्याज वाला।
ये?
ये अंडा वाला।
ଆମର ସେପଟେ କୁହନ୍ତି ଏଇଟା ଲଙ୍କା ଚପ୍।
ले भैया।
ଏଇଟା ପିଆଜି, ଏଇଟା ଅଣ୍ଡା ଚପ୍। ତାଙ୍କର ଏପଟେ ଏହା କୁହନ୍ତି। ଆଉ ଅଶୋକ ଭାଇ, କେମିତି ଲାଗୁଛି କହିଲ? ଭଲ ଲାଗୁଛି ସଙ୍ଗାତ? ଭଲ ଲାଗୁଛି ତ? ବୁଧିଆ, ଟପ୍ ଅଛି ତ? ଚାଲନ୍ତୁ, ଆମେ ବି ଗୋଟେ ଟେଷ୍ଟ କରିକି କେମିତି ଲାଗୁଛି। ଥଣ୍ଡା ହେଇଯାଇଛି ରେ।
वही अभी खा रहे हैं ना।
ଗରମ ଅଛି ଟିକେ। ଭଲ ଲାଗୁଛି, ମାନେ ଆଡ଼ଜଷ୍ଟେବୁଲ୍। ଆଉ ଦେଖନ୍ତୁ, କାଲି ଏଇ ଜାଗାରେ ଠିକ୍ ଭିଡ଼ିଓ କରିଥିଲି ରାତି 11ଟାରେ, ପୁରା ସୁନସାନ ଥିଲା ନାହିଁ। ଏବେ ଦେଖନ୍ତୁ, 8ଟା ବାଜିଛି, ମାର୍କେଟ ପୁରା ଜାମ୍ କେମିତି ଦେଖନ୍ତୁ। କେତେ କେତେ ବିଲ୍ଡିଂ ସବୁ ହେଇଛି। ଏଇଟା ହେଉଛି ବାବାଙ୍କ ଆଶ୍ରମ। ସେପଟେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ ଗେଟ୍ ଅଛି, ଦୁଇପଟେ ଗେଟ୍। ଦେଖନ୍ତୁ, ରାତି 11ଟା ହେଇଗଲେ ପୁଣି ପୁରା କ୍ଲୋଜ୍। ପୁଣି ଭୋର 4ଟାରୁ ପୁଣି ଦୋକାନ ବଜାର ଖୋଲିଯିବ। ଆଉ ହଉ, ବୁଲି ବୁଲି ପୁରା ଥକି ଗଲାଣୁ। ଚାଲନ୍ତୁ ରୁମ୍କୁ ଯିବା, ରୁମ୍ ଗଲେ କଥା ହେବା। ଆଉ ରୁମ୍କୁ ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ବର୍ତ୍ତମାନ ଆସୁଛୁ ଟିକେ ପାଣି ନେବା ପାଇଁ। ଏନା ସାଇରାମ।
ଆମର ଏଠିକି ଆସୁଛୁ ପ୍ରଶାନ୍ତି। ପ୍ରଶାନ୍ତିରେ ଆମର ଭାଇନା, ଓଡ଼ିଆ ଲୋକ ଆମର ଜଣେ ଅଛନ୍ତି, ଓଡ଼ିଶା ଲୋକ। ଜୟ ଜଗନ୍ନାଥ। ରେଡ଼ି ବାହାରକୁ ଆସୁତ ଭାଇ, ଜୟ ଜଗନ୍ନାଥ କହିଦେଲେ ଯେଉଁ ଖୁସି ଲାଗେ, ସେ ଖୁସିଟା ପୁରା ଅଲଗା ପ୍ରକାର। ଚାଲନ୍ତୁ ଯିବା, ଟିକେ ପାଣି ଆଣିବା, ଲୋଡ଼ କରିକି ପାଣି ନେଇକି କଥା ହେଉଛୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଲିଟରକୁ 5 ଟଙ୍କା ଲେଖେ। ଆମେ ଆଣିଛୁ ବୋଟଲ, ନେଇକି ଯିବା। ଟାଇମ୍ ହେଲାଣି 10ଟା। ଆଉ ଆସିଲୁ ଆମର ସେଇ ଆଜି ରେଗୁଲାର ଜାଗା ଆନ୍ନାଙ୍କ ପାଖକୁ ଖାଇବା ପାଇଁ। ଆମର ଅର୍ଡ଼ର ହେଇଛି ରୁଟି ଚିକେନ୍ ଆଉ ବାକି ଭାତ ଚିକେନ୍। ଆଣନ୍ତୁ, ଆଣିଲା ପରେ ଦେଖେଇବା। ଆଉ ଇଏ ହେଉଛନ୍ତି ଆମ ଆନ୍ନା, ଖାଇବା ପିଇବା ପରେ ରେଡ଼ି ଦେଉଛନ୍ତି। ଆନ୍ନା, ହାଇ କରିଦେଉ। ସେ ହାଇ ଦେଖିଲେ ଆନ୍ନାକୁ, ବଢ଼ିଆ ଲୋକ। ଯେତେବେଳେ ମୁଁ ଏଇଠି ଦୁଇଥର ଆସିଲାଣି, ସବୁବେଳେ ଆମର ଡିନରଟା ଏଇଠି। ହଁ, ବଢ଼ିଆ ଖାଇବା, ଡିନରଟା ଏଇଠି। ଆଉ ଚାଲନ୍ତୁ ଦେଖିବା, ଖାଦ୍ୟ ଆଣନ୍ତୁ, ଆଣିଲା ପରେ କଥା ହେବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲା ଚିକେନ୍ କଷା, ଭାତ। ଆଉ ସଙ୍ଗାତ ଆମର ଭାରି ଭୋକିଲା, ଖାଇଲେଣି।
ଦ୍ୱିପହରେ ଏତେ ଖିଆ ହେଇଥିଲା ଯେ, ଦ୍ୱିପହରେ ଭାଇ ଏତେ ଖିଆ ହେଇଥିଲା ଯେ ଆଉ ଭୋକ ନାହିଁ। ଇଏ ତିନି ଜଣ ବର୍ତ୍ତମାନ ପାଇଁ ଖାଇବେ, ମୁଁ ଖାଇବିନି।
ତମେ ଖାଲି ଚିକେନ୍ କଷାଟା ଖାଇବ?
ଚିକେନ୍ କଷାଟା ଖାଇବି।
ଆଉ ଆମର ସୋନୁ ବି ଖାଇଲେ। ବୋତିଆ ରେଡ଼ି ତ? ଚାଲନ୍ତୁ, ଲେଟ୍ ନ କରି ଖାଇବା ଆଉ ଖାଇସାରିକି ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଖାଇସାରିଲା ପରର ଦୃଶ୍ୟ। ପତ୍ର ଖାଲି, ସଙ୍ଗାତ ଆମର ଖାଲି ଚାଟି ପକଉଛି। ଆମ ସୋନୁଟା ବି ସେଇଆ, ପତ୍ର ପୁରା ଖାଲି ଆଉ ପେଟ ଶାନ୍ତି। ଚାଲନ୍ତୁ, ଡାଇରେକ୍ଟ ରୁମକୁ ଯିବା, ରୁମରେ କଥା ହବା। କୁହ।
ଆଜ୍ଞା।
କଣ କଣ ଖାଇଲ ମତେ କହିଲ।
आज हम क्या खाए इसको, चिकन कसा और चपाती नहीं और रोटी खाया और अंडा भजा खाया।
ଅଣ୍ଡା ଭଜା ଖାୟା?
हाँ।
और क्या खाया?
और कुछ नहीं, और कांदा नहीं, प्याज दिया था।
कांदा नहीं, प्याज दिया था।
हाँ, और नींबू नहीं, और नींबू दिया था, नींबू नींबू।
और काल के लिए क्या बोला?
कल हम अन्ना को बोला कि कल हम आएंगे। आएगा और हम खाएगी।
और आएगा और खाएगा, आएगा और खाएगा, नहीं?
खाएगा ना, हम खाएगी ଯିବୁ।
ଖାଇକି ଯିବୁ।
हाँ।
ଠିକ୍ ଅଛି। ମୋ ପୁଅର ତ କଥା ତ ଶୁଣିଲେ, ମାନେ ମୋ ପୁତୁରା ସିଏ ତ ପୁଅ ପୁଅ ଡାକେ। ଆଉ ହଁ, ଦେଖନ୍ତୁ, ଆପଣଙ୍କୁ ସନ୍ଧ୍ୟାବେଳେ ଦେଖେଇଥିଲି ଦୃଶ୍ୟ ସେଇ ମାର୍କେଟର। ଏବେ ଦେଖନ୍ତୁ ସେଇ ମାର୍କେଟ ରାତି 11ଟାର ଦୃଶ୍ୟ। ପୁରା ଦେଖନ୍ତୁ, ମାର୍କେଟ ପୁରା ସୁନସାନ, ପୁରା ଫାଙ୍କା, ଦେଖୁଛନ୍ତି ନା? ଚାଲନ୍ତୁ, ଡାଇରେକ୍ଟ ରୁମ୍କୁ ଯାଇ କଥା ହେବା। ଆଉ